ମୟୁରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଭଞ୍ଜକିଆ ପଞ୍ଚାୟତ ଅନ୍ତର୍ଗତ ଭଗାବନ୍ଦୀ ଗ୍ରାମର ସରକାରୀ ବିଦ୍ୟାଳୟ ପାଇଁ ସଂରକ୍ଷିତ ଥିବା ଏକ ଜମିକୁ ଭଞ୍ଜକିଆ ଆର୍ଆଇ ବବିତା ଅମିନ ଚିହ୍ନଟ କରିଥିଲେ। ମାତ୍ର ଉକ୍ତ ଜମିରେ କିଛି ଅଂଶ ସୁଧୀର ଚନ୍ଦ୍ର ମହାନ୍ତ ନାମକ ଜଣେ ସରକାରୀ ଶିକ୍ଷକ ମାଡ଼ି ବସିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଏହି ଜମିକୁ ମାପିବା ସମୟରେ ସୁଧୀର ଚନ୍ଦ୍ର ମହାନ୍ତ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ମାପ ପରେ ଗ୍ରାମବାସୀଙ୍କର ଅଭିଯୋଗ ବାସ୍ତବତାର ରୂପ ନେଇଥିଲା। ଜଣେ ସରକାରୀ ଚାକିରିଆ ହୋଇ କିପରି ଭାବରେ ସରକାରୀ ଜମିକୁ ଜବରଦଖଲ କଲେ ସୁଧୀର ଚନ୍ଦ୍ର ମହାନ୍ତ, ସାଧାରଣରେ ଆଲୋଚନା ହୋଇଛି। ଯେତେବେଳେ ଆର୍ଆଇ ନିଜେ ଉପସ୍ଥିତ ରହି ସରକାରୀ ଜମି ଜବରଦଖଲ ହୋଇଥିବା ସ୍ୱୀକାର କରିଛନ୍ତି, ତେବେ ଦେଖିବାକୁ ବାକି ରହିଲା ତହସିଲଦାର ଉଚ୍ଛେଦ କାର୍ଯ୍ୟକ୍ରମ କେବେ ଆରମ୍ଭ କରିବେ।
ଆମ ଗ୍ରାମରେ ଆଜି ମାପ ହେଲା ଏବଂ ସୁଧୀର ଚନ୍ଦ୍ର ମହାନ୍ତଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାହାରିଛି, ସେଇଟା ତହସିଲଦାରକୁ ନିବେଦନ କରାଯାଉଛି ଯେ ତାର ଉଚ୍ଛେଦ ଜଲ୍ଦି ଟିକେ କଲେ ଆମେ ଖୁସି ହୁଅନ୍ତୁ।
ହଁ, ଭଗାବନ୍ଦୀରେ ଯେଉଁ ଆଜି ମାପଟା ହେଲା, ସରକାରୀ ଜମିରେ ସେ ଯେଉଁ ଏୟାରଟେଲ୍ ଟାୱାର ବସେଇଛି ଆଉ ପୋଖରୀ ଖନନ କରିଛି ବୋଲି, ତ ସେଇଟା ଆଜି ମୋର ଅମିନ, ପୋଲିସ ଆଉ ଆମର ଅଲଗା ଆର୍ଆଇ, ଆମ ରରୁଆଁ ତହସିଲର ସମସ୍ତଙ୍କ ଉପସ୍ଥିତିରେ କରାଗଲା। ତ ସେଠୁ ଜଣାପଡ଼ିଲା କି ଯେ ପୋଖରୀଟି ସମ୍ପୂର୍ଣ୍ଣ ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି। ତ ସେଇଟା ଆମେ ମ୍ୟାଡ଼ାମକୁ ରିପୋର୍ଟ ଦେଲେ, ସେଇଟା ଆମ ପଞ୍ଚାୟତକୁ ଯିବ, ସେମାନେ ଲିଜ୍ ଦେଇକି ଗାଁ ବାଲାଙ୍କୁ ଦେବେ। ସେଇଟା ମାଡ଼ି ବସିଛନ୍ତି। ସେଇଟା ଯେଉଁ ଏୟାରଟେଲ୍ ଟାୱାରଟା ସେମାନଙ୍କର ଡାଉଟ୍ ଥିଲା କି ଗାଁ ବାଲାଙ୍କର, ସେଇଟା ସେ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଜାଗାରେ କରିଛି, ଯେଉଁଟାକି ନୁହଁ। ସେ ଏୟାରଟେଲ୍ ଟାୱାର ତାର ପ୍ରାଇଭେଟ୍ ଜାଗାରେ ହିଁ ଅଛି, ଯେଉଁଟାକି ସେ ଦୈତାରୀ ମହାନ୍ତ ନାଁରେ ଅଛି। ଏୟାରଟେଲ୍ ଟାୱାରଟା 312 ପ୍ଲଟ୍ ନମ୍ବର, ଦୈତାରୀ ମହାନ୍ତ ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି। ସେ ଦୈତାରୀ ମହାନ୍ତଙ୍କ ପୁଅ ହେଉଛି ଜାଗା ମାଡ଼ିଛନ୍ତି, ଯେଉଁଟା ବାଉଣ୍ଡ୍ରି ଘେରେଇକି ରଖିଛନ୍ତି। ସେ 7 ଡେସିମିଲ୍ 309 ପ୍ଲଟ୍ର ଭଗାବନ୍ଦୀ ଗ୍ରାମରେ।